ଆଜି ଆମ ରେଙ୍ଗାଲି ଥାନା ଅଞ୍ଚଳର ଜଣେ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଆମର ମାନ୍ୟବର ପୋସ୍କୋ କୋର୍ଟ ଶ୍ରୀ ଅଭିଲାଷ ସେନାପତି ଅଭିଯୁକ୍ତ ପପୁନ ବେହେରାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ଏବଂ 363ରେ 7 ବର୍ଷ ଏବଂ 366ରେ 10 ବର୍ଷ ଏବଂ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ଯଦି ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ ଦଣ୍ଡାଦେଶ ଦେଇଛନ୍ତି। ଆଉ ଘଟଣା ବିବରଣୀରୁ ପ୍ରକାଶ ଯେ ରେଙ୍ଗାଲି ଥାନା ଅଞ୍ଚଳର ନାବାଳିକା ପୀଡ଼ିତ ତା ବାପା ମାଆଙ୍କ ସହିତ ରହୁଥିଲା ଏବଂ ସେହି ତା ଘର ପାଖରେ ଅଭିଯୁକ୍ତ ପପୁନ ବେହେରା, ଯିଏକି ଅନୁଗୁଳ ଜିଲ୍ଲାର ମୂଳ ନିବାସୀ, ଅନୁଗୁଳ ଜିଲ୍ଲାର, ସେ ଆସି ଏଠି ସେ ପାଖର ଗୋଟେ କମ୍ପାନୀରେ ସେ କାମ କରୁଥିଲା ଏବଂ ସେଠାରେ ରହିବା ମଧ୍ୟରେ ସେ ଝିଅ ସହିତ କଥାବାର୍ତ୍ତା ହୋଇ, ଝିଅଟା ନାବାଳିକା ଥିଲା ଯାହାର ବୟସ ପ୍ରାୟ 14 ବର୍ଷ ହେବ, ଏବଂ ତାକୁ ଭୁଲେଇ ବିହା ହେବାର ପ୍ରତିଶ୍ରୁତି ଦେଇ ତାକୁ 3/9/21ରେ ରାତିରେ ତାକୁ ଘରୁ କିଡ଼ନାପ୍ କରି ତାକୁ ଟ୍ରେନରେ ହାଇଦ୍ରାବାଦକୁ ନେଇ ସେଠାରେ ଗୋଟେ ଜାଗାରେ ତାকে ରଖି ତା ସହିତ ଶାରୀରିକ ଦୁଷ୍କର୍ମ କରିଥିଲା ଏବଂ ତାକୁ ମଧ୍ୟ ବହୁତ ଟର୍ଚର କରି ପିଟାମରା ମଧ୍ୟ କରୁଥିଲା। ଆଉ ପୀଡ଼ିତା ପରେ କୌଣସି କୌଶଳ କ୍ରମେ ତାର ଘରକୁ ଖବରକୁ ପଠାଇଥିଲା। ଖବର ପାଇବା ପରେ ପୋଲିସ ତାର ପୀଡ଼ିତାର ବାପା ମାଆଙ୍କୁ ଧରି ଯାଇ ସେ ତାକୁ ହାଇଦ୍ରାବାଦରୁ 18/11/21ରେ ତାକୁ ଆଣି ଉଦ୍ଧାର କଲା। ଉଦ୍ଧାର କଲା ପରେ ତାର ସବୁ ଷ୍ଟେଟମେଣ୍ଟ ବୟାନ ରେକର୍ଡ଼ କରି ମାନ୍ୟବର କୋର୍ଟ ଆଜି ମୋଟ 14, ମୋଟ 13 ଜଣ ସାକ୍ଷ୍ୟ ବୟାନ ରେକର୍ଡ଼ କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
20 ବର୍ଷ।
ଆଉ ସେ 306 ପୋସ୍କୋ ଆଇନ ଏବଂ 366ରେ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଫାଇନ୍, ଯଦି ଫାଇନ୍ ଅନାଦାୟ ହେବ ଆଉ ଏକ ବର୍ଷ ଅଧିକ ଜେଲଦଣ୍ଡ ଦେଇଛନ୍ତି ଏବଂ ଅନ୍ୟ 363ରେ 7 ବର୍ଷ 50,000 ଟଙ୍କା ଏବଂ 366ରେ 10 ବର୍ଷ ଏବଂ 50,000 ଟଙ୍କା ଜରିମାନା କରିଛନ୍ତି।